ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶ୍ରୀଚରଣ ଦାସ। ସାମ୍ପ୍ରତିକ ସମୟରେ ଆଧ୍ୟାତ୍ମିକତାର କେତେ ଦୂର ଆବଶ୍ୟକତା ରହିଛି ଏବଂ ଆଧ୍ୟାତ୍ମିକତା କ'ଣ ତାହା ହିଁ ଅନେକଙ୍କୁ ମଧ୍ୟ ପଥଭ୍ରଷ୍ଟ କରେ। ଆଧ୍ୟାତ୍ମିକତା କହିଲେ ଆମେ କେବଳ ବୁଝୁ ଈଶ୍ୱର ବିଶ୍ୱାସକୁ। ଈଶ୍ୱର ବିଶ୍ୱାସ ଯେ କେବଳ ଆଧ୍ୟାତ୍ମିକତା ତା ନୁହେଁ। ଆଧ୍ୟାତ୍ମିକତା ଈଶ୍ୱର ବିଶ୍ୱାସ, ଧର୍ମ ବିଶ୍ୱାସ, ଆତ୍ମବିଶ୍ୱାସ, ଭକ୍ତି, ଗୁରୁ ଗୁରୁଜନଙ୍କମାନଙ୍କ ପ୍ରତି ଭକ୍ତି, ଏସବୁକୁ ବିଶ୍ୱାସ କରାଯାଏ। ଆମେ ପ୍ରଥମେ ଆସିବା ଆମେ ଗୁରୁଙ୍କ ବିଷୟରେ। ଗୁରୁ ହେଉଛନ୍ତି ଅଜ୍ଞାନ ଅନ୍ଧକାରର ଉନ୍ମୋଚକ ଏବଂ ଜ୍ଞାନ ଶକ୍ତିର ପ୍ରଦାୟକ। ଗୁରୁଙ୍କ ବିନା ଆମେ କୌଣସି ପଥରେ ଅଗ୍ରସର ହେଇପାରିବୁ ନାହିଁ। ତେଣୁ ଏ ଗୁରୁଙ୍କ ମଧ୍ୟରେ ମା ହେଉଛନ୍ତି ପ୍ରଥମ ଗୁରୁ। ତେଣୁ କୁହାଯାଏ ମାତୃଦେବୋ ଭବ ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ଶିଶୁକୁ ଜନ୍ମ ଦିଏ, ସେ ଲାଳନ ପାଳନ କରେ, ବଡ଼ ହେବାର ସ୍ୱପ୍ନ ତା ଭିତରେ ଥାଏ, ସେ ପିଲାକୁ ବଡ଼ କରେ, ଯେତେବେଳେ ସମାଜକୁ ଛାଡ଼େ ଏବଂ ସେ ପାଠ ପଢ଼େ, ମା ମନରେ ଅଫୁରନ୍ତ ଆନନ୍ଦ ଏବଂ ସେ କିଭଳି ତା ପିଲା ବଡ଼ ମଣିଷ ହେବ, ଚାକିରି କରିବ ବା ଯେକୌଣସି ସ୍ଥାନରେ ନିଜେ ଜ୍ଞାନ ଲାଭ କରିକିରି କେମିତି ଦେଶରେ ଏକ ସୁନାମ ଅର୍ଜନ କରିବ, ଏହା ମାଆର ଲକ୍ଷ୍ୟ ଥାଏ। କିନ୍ତୁ ମା ତା ଜୀବନକୁ ପଳ ପଳ କରି ହତ୍ୟା କରେ ତା ଛୁଆମାନଙ୍କ ପାଇଁ। କାରଣ ସେ କିଛି ଚାହେଁନି ପିଲାମାନଙ୍କ ଠାରୁ, ସେ ଚାହେଁ ପିଲାମାନେ କେମିତି ଭଲରେ ରହନ୍ତୁ। ତେଣୁ ଇଏ ମା ସବୁବେଳେ ପିଲାମାନଙ୍କର ମଙ୍ଗଳ କାମନା କରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ, ଶୁଭ ମନାସେ ଏବଂ ବିଭିନ୍ନ ପର୍ବପର୍ବାଣୀ କରେ। ମାଆଙ୍କ ବ୍ୟତିରେକେ ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତା ମଧ୍ୟ ମାଆଙ୍କ ସହିତ ତାର ଭୂମିକା ଏକ ଭାବରେ ରହିଛି। ପିତା ଅର୍ଥ ଅର୍ଜନ କରନ୍ତି ବା ସଂସାର ଚଳିବ କିପରି ପିଲାଙ୍କର ଦାୟିତ୍ୱ, ସେ ମଧ୍ୟ ଅର୍ଥ ଉପାର୍ଜନ କରିକିରି ମାଆଙ୍କୁ ଦିଅନ୍ତି ଏବଂ ମା କିଭଳି ପିଲାମାନଙ୍କର ଠିକ୍ ଭାବରେ ମଣିଷ କରିବ ଏବଂ ସେ ମା ତାଙ୍କର ଦାୟିତ୍ୱ ନିଅନ୍ତି। ତେଣୁ ପିତାଙ୍କର କେବେ, କାରଣ ପିତା ସ୍ୱର୍ଗଠାରୁ ଆହୁରି ମହାନ, ସେ ଆମ ପାଇଁ। ଆମେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ପିତାମାତାଙ୍କୁ ବୟସ୍କ ହେଇଗଲେ ପିଲାମାନେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଅନେକ ସ୍ଥାନରେ ଦେଖାଯାଉଛି। କିନ୍ତୁ ଏଭଳି ହେବା ଅନାବଶ୍ୟକ, ଆଦୌ ଉଚିତ ନୁହଁ। କାରଣ ପିତାମାତାଙ୍କ ସୁକୃତରୁ ପିଲାମାନେ ସୁଖୀ ହୁଅନ୍ତି ବୋଲି ଆମେ ଜାଣିଛୁ। ତେଣୁ ଯେଉଁ ପିତାମାତା ପିଲାମାନଙ୍କୁ ସୁଖରେ ରଖିପାରିବେ, ଯାଉ ପିତାମାତାଙ୍କୁ ସୁଖୀ ରଖିପାରିବେ, ସେଇ ପିଲା ହିଁ ସୁଖରେ ରହିବେ ଏବଂ ଠିକ୍ ଜୀବନଯାପନ କରିବେ। ଏବଂ ଗୁରୁବାଦ ଆମ ଦେଶର ଏକ ପ୍ରାଚୀନ ପରମ୍ପରା। ଆମେ ଗୁରୁକୁ କହୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ବିଷ୍ଣୁ ଏବଂ ଗୁରୁ ମହେଶ୍ୱର। ତେଣୁ ଗୁରୁଙ୍କ ବ୍ୟତିରେକେ ଏ ଆର୍ଯ୍ୟଭୂମି ଭାରତବର୍ଷ ଗୁରୁବାଦର ଦେଶ। ଏଠି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ ଆମେ କହିବା, ସେ ଯେତେବେଳେ କୌରବମାନଙ୍କୁ ପାଣ୍ଡବମାନଙ୍କୁ ପାଠ ପଢ଼ାଉଥିଲେ, ସେତେବେଳେ ସେ ଯେତେବେଳେ ଏକ ଅଛବ ପିଲା ଆସିଲା, ସେ ତାକୁ ଏକଲବ୍ୟ ଆସିଲା, ସେ ତାକୁ ପାଠ ପଢ଼ାଇବାର ସୁଯୋଗ ଦେଲେନି। ତାଙ୍କ ଭିତରେ ଯେଉଁ ଅହଙ୍କାର ଥିଲା, ଅହମିକା ଥିଲା ଯେ ମୁଁ ହେଉଛି ରାଜପୁତ୍ରମାନଙ୍କୁ ଶିକ୍ଷା ଦେଉଛି, ସେଇଠୁ ତାପରେ ସେ ତାକୁ ଫେରେଇ ଦେଇଥିଲେ, ତାକୁ ନାସ୍ତି କରିଥିଲେ। ସେ ଫେରିଗଲା ଏବଂ ସେ ମାଟିର ଦ୍ରୋଣ ତିଆରି କରି ଶିକ୍ଷା ଲାଭ କଲା ଏବଂ ସେ ଅର୍ଜୁନଙ୍କ ଠାରୁ ବଳିଆନ ହେଇଗଲା, ତାଙ୍କର ଯୁଦ୍ଧ ବିଦ୍ୟାରେ ପରାସ୍ତ କଲା। ଏଇଠି ସେ ଯେତେବେଳେ ଦ୍ରୋଣାଚାର୍ଯ୍ୟ ପରିଚୟ ପାଇଲେ ଯେ ପ୍ରକୃତରେ ସେ ହେଉଛି ତାଙ୍କରି ଶିଷ୍ୟ, ସେତେବେଳେ ତାଙ୍କ ଭିତରୁ ସେଇ ଗୁରୁବାଦର ବା ସେଇ ଗୁରୁଙ୍କର ଯେଉଁ ଅହଙ୍କାର ତାଙ୍କର ଥିଲା, ସେଇ ଅହଙ୍କାରର ନିର୍ମୋକଟା ବା କାତିଟା ତାଙ୍କ ଭିତରୁ ଛାଡ଼ିଗଲା। ସେ ଜାଣିଲେ ପ୍ରକୃତରେ ମୋ ଠାରୁ ବିଦ୍ୟା ଶିକ୍ଷା କରିଥିବା ପିଲାଠାରୁ ଜଣେ ମାଟିର ଦ୍ରୋଣ ତିଆରି କରି ତାଠାରୁ ଶିଖିଲା। ତେଣୁ ସେ ତାକୁ ସମ୍ପୂର୍ଣ୍ଣ ରୂପେ ସେ ଗୁରୁବାଦକୁ ଆମେ ବିଶ୍ୱାସ କରୁ ଏବଂ ସେ ଗୁରୁବାଦକୁ ନମସ୍କାର କରୁ ଏବଂ ତାହା ହିଁ ଆଧ୍ୟାତ୍ମିକତାର ପ୍ରଥମ ପାବଚ୍ଛ। ପିତା ମାତା ଗୁରୁ ଏମାନେ ହେଲେ ଆଧ୍ୟାତ୍ମିକତାର ପ୍ରଥମ ପାବଚ୍ଛ। ତାପରେ ଆମେ କହୁ ଧର୍ମ ବିଷୟରେ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ହିଁ ସବୁ, ଧର୍ମ ରକ୍ଷତି ରକ୍ଷତ, ଧର୍ମ ହିଁ ଆମକୁ ରକ୍ଷା କରିଛି, ଆମ ପୃଥିବୀକୁ ରକ୍ଷା କରିଛି। ସୂର୍ଯ୍ୟଚନ୍ଦ୍ର ଏଇ ଧର୍ମ ଅନୁସାରେ ସେମାନେ କିରଣ ପ୍ରଦାନ କରୁଛନ୍ତି, ପବନ ବହୁଛି। ସମସ୍ତେ ସମସ୍ତଙ୍କ ଧର୍ମ ଧାରଣା ଧର୍ମ ମିଥ୍ୟା ହଉ, ଧର୍ମେନ ଧାରଣା ପ୍ରଜା। ଯିଏ ଧାରଣ କରିଛି ସେ ଧର୍ମ। ତେଣୁ ଆମେ ସବୁବେଳେ ଆମେ ଧର୍ମଶୀଳ ପ୍ରାଣୀ, ଆମେ ସବୁବେଳେ ଧର୍ମକୁ ମାନୁ, ଦେବତାଙ୍କୁ ମାନୁ, ଆମେ ସବୁବେଳେ ଗୁରୁଜନମାନଙ୍କୁ ମାନୁ। ତେଣୁ ଆମ ଆଧ୍ୟାତ୍ମିକତାରେ ଆମେ ଏଇଟା ବିଶ୍ୱାସ କରୁ। ତେଣୁ ଇଏ ହେଉଛି ଆଧ୍ୟାତ୍ମିକତା ଏକ ଚେତନା, ଯାହାକି ଆମେ ଈଶ୍ୱର ବିଶ୍ୱାସୀ ହେବା, କାରଣ ଈଶ୍ୱର ହେଉଛନ୍ତି ଆମ ଜୀବନର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ବିନା ଆମେ ବଞ୍ଚିପାରିବା ନାହିଁ, କାରଣ ଈଶ୍ୱର ସବୁଠାରେ ସେ ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ ଏବଂ ସବୁଠାରୁ ମହାନ। ତେଣୁ ଈଶ୍ୱର କେବେ କାହାକୁ ଖରାପ ଦୃଷ୍ଟିରେ ଦେଖନ୍ତି ନାହିଁ। ସେ ହେଉଛନ୍ତି ସର୍ବମୟ ପିତା। ତେଣୁ ସମାନ ସେ ଦେଖନ୍ତି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲ କାର୍ଯ୍ୟ କରନ୍ତୁ। ସେ ଦୋଷୀ ପାଇଁ ମଧ୍ୟ ଈଶ୍ୱର ଏବଂ ସେ ମଧ୍ୟ ଦାଗୀ ପାଇଁ ଈଶ୍ୱର ଏବଂ ଭଲ ଲୋକ ପାଇଁ ଈଶ୍ୱର। ତେଣୁ ଈଶ୍ୱର ବିଶ୍ୱାସ ହେଉଛି ମଧ୍ୟ ଆଧ୍ୟାତ୍ମିକତାର ଅନ୍ୟ ଏକ ଭିତ୍ତିଭୂମି। ତାପରେ ଆତ୍ମଚିନ୍ତନ। ଆମେ ଆତ୍ମ କ'ଣ ବା ଆମେ କିଭଳି ଆମେ ନିଜ ନିଜକୁ ଚିହ୍ନି ପାରିବା? ନିଜକୁ ଚିହ୍ନି ପାରିବା ହିଁ ସବୁଠାରୁ ବଡ଼ ଜିନିଷ। ଯଦି ନିଜକୁ ନିଜେ ନ ଚିହ୍ନିଛେ, ତେବେ ଆଧ୍ୟାତ୍ମିକତା ପାଖରେ ଆମେ ପହଞ୍ଚିନେ। କାରଣ ଆମେ ନିଜକୁ ଚିହ୍ନିବା, ମନ ପ୍ରାଣ ଦେଇ ଭଲ ପାରିବା, ଅନ୍ୟର ସେବା କରିବା, ଅନ୍ୟ ଦୁଃଖରେ ଦୁଃଖୀ ହେବା, ଅନ୍ୟକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା ଏବଂ କେବେ ଅନ୍ୟର ନିନ୍ଦା କରିବା ନାହିଁ। ଏହା ହେଉଛି ଆଧ୍ୟାତ୍ମିକତାର ଏକ ପ୍ରକୃଷ୍ଟ ଉଦାହରଣ। ତେଣୁ ହେ ମଣିଷ ସମାଜ, ଆଜି ତୁମେ ଯେଉଁ ପଥଭ୍ରଷ୍ଟ ହେଉଛ ଏ ଆଧ୍ୟାତ୍ମିକତାର ଅଭାବରୁ, ତ ଅଜ୍ଞାନତା ଯୋଗୁଁ, ଏବଂ ତୁମେ ଟିକେ ନିଜେ ନିଜକୁ ଟିକେ ସଂଶୋଧନ କରିନିଅ। ଆଧ୍ୟାତ୍ମିକତା ପଥରେ ଅଗ୍ରସର ହେଲେ କିଛି ଭୁଲ ହେବନି। ଆମେ ଆମକୁ ଠିକ୍ ବାଟରେ ପରିଚାଳିତ କରିବା ହିଁ ଏହା ଏକ ଅମୋଘ ଅସ୍ତ୍ର।